ବିଦ୍ୟୁତ ଅଫିସରେ କିରାସିନ ସହ ହାଇଡ୍ରାମା। ଜୟପୁର ଟାଟା ପାୱାର କାର୍ଯ୍ୟାଳୟ ଆଗରେ ମହିଳାଙ୍କ ହାଇଡ୍ରାମା। ଘର ଉପରୁ ବିଜୁଳି ପୋଲ ନ ଘୁଞ୍ଚାଇବାରୁ ଜୀବନ ହାରିବାକୁ ଧମକ ଦେଲେ। ମହିଳା ଜଣକ ଜୟପୁର ଜୟନଗର ଅଞ୍ଚଳର ପି ପାର୍ବତୀ ବୋଲି ଜଣାପଡ଼ିଛି। ଘର ଉପରେ 11 କେଭି ତାର ଯାଇଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମହିଳା ଜଣକ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିଲେନି। ଆଉ ଆଜି ଟାଟା ଅଫିସ ଆଗରେ ନିଜ ଦେହରେ କିରୋସିନ ଢାଳି ସେ ଆତ୍ମାହୁତି ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ଅନ୍ୟପଟେ ତାଙ୍କ ନାଁରେ 1,12,000 ଟଙ୍କାର ବକେୟା ବାନ୍ଧିବା ନେଇ ନୋଟିସ୍ ମଧ୍ୟ ବିଦ୍ୟୁତ ବିଭାଗ ଜାରି କରିଥିବା ସୂଚନା ମିଳିଛି। ତେବେ ମହିଳା ଜଣକ କ୍ୟାନ୍ସର ପୀଡ଼ିତା ହୋଇଥିବା ସହ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ବିଦ୍ୟୁତ ବିଭାଗ ତାଙ୍କ ଉପରେ ଦାଉ ସାଧୁଥିବା ଅଭିଯୋଗ ସେ କରିଛନ୍ତି, ଯେଉଁଥିପାଇଁ ଏଭଳି ପଦକ୍ଷେପ ନେଇଥିବା ନେଇ ଚର୍ଚ୍ଚା କରାଯାଉଛି। ଆଲୋଚନା କରିବା, ଆମ ସହିତ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଏ ପ୍ରକାର ଯେଉଁ ଘଟଣାଟି ଘଟୁଛି, ପ୍ରକୃତ ସତଟି କ'ଣ, ଯେଉଁଥିପାଇଁ ମହିଳା ଜଣକ ଆତ୍ମାହୁତି ଦେବା ପାଇଁ ସେଠି ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆସୁଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଘଟଣା ହେଉଛି, ଯଦି କୁହାଯିବ ଗତ ପାଖାପାଖି 15 ଦିନ ବ୍ୟବଧାନ ସେଇ ମହିଳା ଜଣକ ଆସିଥିଲେ, ଯିଏକି ଜୟପୁର ଜୟନଗର ଅଞ୍ଚଳର ତଥା ୱାର୍ଡ ନମ୍ବର 1ର ରହୁଛନ୍ତି ଏବଂ ଯେଉଁଭଳି ଭାବରେ ସେ ଗ୍ରିଭେନ୍ସକୁ ଆସିଥିଲେ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ, ସେଠି ମଧ୍ୟ ଅଭିଯୋଗ ଦେଇଥିଲେ ଯେ ତାଙ୍କ ଘର ଉପରେ 33 କେବିର ବିଦ୍ୟୁତ ଲାଇନ୍ ଯାଇଛି, ଯେଉଁଟାକି ତାଙ୍କ ଘର ପାଇଁ ଗୋଟେ ବିପଦ ସଂକୁଳ ଏବଂ ତା ମାଧ୍ୟମରେ ଯେଉଁଭଳି ଭାବରେ ବିଦ୍ୟୁତ ବିଲ୍ ଆସୁଛି, ସିଏ ଗୋଟେ ତାଙ୍କ ପାଇଁ ବଡ଼ ମୁଣ୍ଡବଥା ଯେ ଏତେ ପରିମାଣର ବିଲ୍ ମୁଁ ଦେଇପାରିବି ନାହିଁ, କାରଣ ମୁଁ ସେ ଯେଉଁ 33 କେବିର ପୋଲ୍ ଘର ଲାଇନ୍ ପାଖରେ ଯାଇଛି, ସେଇ ତାରକୁ ନେଇକିନା ଅସନ୍ତୋଷ ଥିଲେ ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ନିକଟରେ ସିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେ ଗ୍ରିଭେନ୍ସ ଦେଇଛନ୍ତି ଏବଂ ସେଇଠୁ ଯାହା କୁହାଯାଉଛି, ଆଜି ସେ ଡକୁମେଣ୍ଟ ଯାହା ଦେଖେଇଛନ୍ତି ସେଇଟା ଆମକୁ ଟିକେ ଆଶ୍ଚର୍ଯ୍ୟ କରିଥିଲା। ଡକୁମେଣ୍ଟରେ ତାଙ୍କୁ କୁହାଯାଇଛି ଯେ ସିଏ 1,12,000 ଟଙ୍କା ପୈଠ କରିବେ ଏବଂ ତାଙ୍କ ବିନା ଅନୁମତିରେ ତାଙ୍କ ପାଖକୁ ତାର ଘର ଉପରୁ ଯୋଉ ପୋଲ ରହିଛି,
ମାନେ ତାଙ୍କର 1,12,000 ଟଙ୍କା ବିଲ୍ ଆସିଛି, ସେଇଥିପାଇଁ ସେ ଉତ୍କ୍ଷିପ୍ତ ନା ମାନେ ଯେଉଁ 11 କେଭି ତାର ତାଙ୍କ ଘର ନିକଟ ରହିଛି, ଯେଉଁ ପୋଲ ବିଦ୍ୟୁତ ଖୁଣ୍ଟିଟି ରହିଛି, ତାକୁ ହଟେଇବା ପାଇଁ ସେ ଚାହୁଁଛନ୍ତି? ପ୍ରକୃତ କଥାଟି କ'ଣ?
ଦୁଇଟି କାରଣ ରହୁଛି ଏଠି ମୃଣାଳ, ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଲା, ନିଜ ଘର ଉପରୁ 33 କେବିର ଯୋଉ ବିଦ୍ୟୁତ ତାର ଯାଇଛି, ପୋଲ ଯାଇଛି, ତାକୁ ସେ ବଦଳେଇବେ, ଯୋଉଟାକି ଟାଟା ପାୱାର କର୍ତ୍ତୃପକ୍ଷ ଆଜି ମନମାନି ଭାବରେ ଉତ୍ତର ଦେଇଛନ୍ତି ଯେ ଏଇଟା ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ। କିନ୍ତୁ ଏଇ ଉତ୍ତର ସେ ପାଖାପାଖି 6 ମାସ ମାସେ ଧରିକିନା ଦେଇପାରିଥାନ୍ତେ, ନିକଟ ଗ୍ରିଭେନ୍ସରେ ଦେଇପାରିଥାନ୍ତେ, କିନ୍ତୁ ଆଜି ତାଙ୍କୁ ଆସିଛି, ସେ ଉତ୍ତର ଆଜି ଦିଆଯାଇଛି, ଯେତେବେଳେ ଆମେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲୁ। ଅନ୍ୟପଟେ ଆଉ ଯେଉଁ କାରଣ କହିବି ଆପଣଙ୍କୁ, ସିଏ ଆପଣଙ୍କୁ ଆଉ ଟିକେ ସ୍ତବ୍ଧ କରିବ। ଯେଉଁ ଗ୍ରିଭେନ୍ସର ଯେଉଁ ଉତ୍ତର ତାଙ୍କ ପାଖକୁ ଆସିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଯେ ତାଙ୍କୁ ଏ ସମସ୍ୟାର ସମାଧାନ କରାଯାଇଛି ଏବଂ ତାଙ୍କୁ ଟାଟା ପାୱାର ପକ୍ଷରୁ ଗୋଟେ ବିଲ୍ ଆସିଛି, ଯେଉଁଟା ଗୋଟେ ନୋଟିସ୍ ଆସିଛି, ଯାହାକି ସେ 1,12,000 ଟଙ୍କା ବାନ୍ଧିବେ, ଯେଉଁଟାକି ଟାଟା ପାୱାର ଖର୍ଚ୍ଚ ହେଇଛି। ଇଏ ଗୋଟିଏ ଆମ ସମସ୍ତଙ୍କୁ ମଧ୍ୟ ଶବ୍ଦ କରିଛି, ଆପଣଙ୍କୁ ମଧ୍ୟ ଶବ୍ଦ କରିବ। ମୋ ଘର ଉପରେ
ମାନେ 1,12,000 ଟଙ୍କା ସେ ବିଦ୍ୟୁତ ବ୍ୟବହାର କରିଛନ୍ତି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। କାରଣ ଏଇଠି ଦୁଇଟା ଜିନିଷ ଆପଣଙ୍କୁ ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଯୋଉ ଘର ଆଗରେ ଯୋଉ ପୋଲ ରହିଛି ତାକୁ କେମିତି ହଟାଯିବ, ସେଥିପାଇଁ ତାଙ୍କୁ ସେଇ ଯୋଉ ତାଙ୍କର ଯୋଉ ଯାବତୀୟ ଖର୍ଚ୍ଚ, ଯୋଉଟାକି ଟାଟା ପାୱାର ଯୋଉ ନୋଟିସ୍ ଆସିଛି, ସେ ନୋଟିସରେ 1,12,000 ଟଙ୍କା ତାଙ୍କୁ ପୈଠ କରିବାକୁ ପଡ଼ିବ, ଯୋଉଟା ସିଏ ଆଜି ମାନେ ଏଇ ନୋଟିସ୍ ଗତ 12 ତାରିଖରେ ଯେତେବେଳେ ଗ୍ରିଭେନ୍ସ ହେଇଥିଲେ ସେତେବେଳେ ମଧ୍ୟ ପାଇନଥିଲେ, କିନ୍ତୁ ହଠାତ୍ ଏଭଳି ନୋଟିସ୍ ସେ କାଲି ପାଇଥିଲେ, ଆମକୁ ମଧ୍ୟ ଯୋଗାଯୋଗ କରିଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ ସେ ଏଇଭଳି ଭାବରେ ଯେଉଁଭଳି ଭାବରେ କାର୍ଯ୍ୟାଳୟ ଆଗରେ କିରୋସିନ ଲଗେଇକିନା ଆତ୍ମହତ୍ୟା କରିବା ପ୍ରସଙ୍ଗ ସମସ୍ତଙ୍କୁ ଟିକେ ସ୍ତବ୍ଧ କରିଛି ଏବଂ ବିଭାଗ ମଧ୍ୟ ଉତ୍ତର ରଖିଛି, ଆମେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇବୁ।
ତେଣୁ ଏ 1,12,000ର ଫଣ୍ଡାଟି କ'ଣ? କାହିଁକି ଏ ପ୍ରକାରର ବିଲ୍ ତାଙ୍କ ନିକଟକୁ ଆସିଲା? ଏତେ ସେ ବ୍ୟବହାର କରିଛନ୍ତି ନା ନାହିଁ? ସେ ମନା କରୁଛନ୍ତି। ଯେମିତି ଆପଣ ମଧ୍ୟ ଘଟଣାସ୍ଥଳରୁ ବା ଯେଉଁଭଳି ଭାବରେ ଆମ ସହିତ ବ୍ୟୁରୋରୁ ଯୋଡ଼ି ହେଉଛନ୍ତି ଏବଂ ଆପଣଙ୍କ ତଥ୍ୟ ଆଧାରରେ ଏଭଳି କେବେ ହେଇନଥିବ ସେ ସମ୍ଭାବନା କଥା ଆପଣ କହୁଛନ୍ତି ଏବଂ ସେଇ ଭିତରେ ଯେଉଁ କଥା ସେ ଚାହୁଁଛନ୍ତି, ଯେଉଁଥିପାଇଁ ଗ୍ରିଭେନ୍ସ ସେଲ୍କୁ ସେ ବାରମ୍ବାର ଯାଇଛନ୍ତି ଏବଂ ଯେଉଁଥିପାଇଁ କୌଣସି ଉତ୍ତର ନ ପାଇବା ପରେ ବା ନିରାଶ ହେବା ପରେ ଆଜି ସେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିବା ନେଇ ଅଭିଯୋଗ ଆସୁଛି। ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା? ନିଶ୍ଚୟ ପ୍ରଶାସନିକ କଳ ଏହା ଉପରେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ମାନେ ଟିପିଏସ୍ଓଡିଏଲ୍ର ଏଠି ଯଦି ଭୂମିକା ରହିଛି, ନିଶ୍ଚୟ ସେ ବାବଦରେ ସେମାନେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଯେଉଁଠି ଗ୍ରାହକଙ୍କୁ ସବୁବେଳେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ସେମାନଙ୍କର କୌଣସି ଅସୁବିଧା, କୌଣସି ସମସ୍ୟା ହେଲେ ନିଶ୍ଚୟ ତାର ସମାଧାନ କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ମଧୁସ୍ମିତା ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।